ଏ ଘର ତୋ ଭାଗରେ ନାହିଁ, ତୁ ଏ ଘର ଛାଡ଼ି ତୋ ସ୍ୱାମୀ ପାଖକୁ ଯା, ଏଠି ତୁ ରହିପାରିବୁ ନାହିଁ। ଦର୍ଶକ ବନ୍ଧୁ, ଏମିତି କିଛି କହି ନିଜ ବୋହୂକୁ ନିର୍ଯାତନା ଦେଉଥିଲେ ଶାଶୁ ଓ ଯାମାନେ। ଆଉ ସେଇ ସାମାନ୍ୟ ସମ୍ପତ୍ତି ପାଇଁ ଶେଷରେ ସବୁ ସୀମା ପାର କରିଦେଲେ। ହଁ ଆଜ୍ଞା, ମହିଳା ଜଣକଙ୍କ ସ୍ୱାମୀ ବାହାର ରାଜ୍ୟରେ ରହି ରୋଜଗାର କରିବାକୁ ଯାଇଥିବା ବେଳେ ଶାଶୁ ଓ ଯାମାନେ ମିଶି ମହିଳା ଜଣଙ୍କୁ ଲୁହା ରଡ଼ରେ ଆକ୍ରମଣ କରି ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ସୂଚନା ଅନୁସାରେ ଡଲି ନାମକ ଏହି ମହିଳା ଆଲୋକ ନାମକ ଯୁବକଙ୍କୁ ବିବାହ କରିଥିଲେ। ଶାଶୁ ଘରେ ଶ୍ୱଶୁର ବଞ୍ଚିଥିବା ବେଳେ କୁଆଡ଼େ ସମସ୍ତେ ଡଲିଙ୍କୁ ବହୁତ ଭଲ ପାଉଥିଲେ। ଆଉ ଶ୍ୱଶୁର ଚାଲିଯିବା ପରେ ସମସ୍ତେ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଗଣେଶ ପ୍ରସାଦ ବେହେରାଙ୍କ ଝିଅ ଡଲି ରାଣୀ ବେହେରା ରଘୁନନ୍ଦନ ବେହେରାଙ୍କ ପୁଅ ଆଲୋକ ବେହେରାଙ୍କୁ ଗତ 12 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛି ଦିନ ହସ ଖୁସିରେ ଚାଲିଥିଲା ଆଲୋକ ଓ ଡଲିଙ୍କ ପରିବାର। ଶାଶୁଘରେ ଯା ଓ ଶାଶୁ ଶ୍ୱଶୁର ମଧ୍ୟ ବେଶ ଭଲ ପାଉଥିଲେ ଡଲିଙ୍କୁ। କିନ୍ତୁ କାଳକ୍ରମେ ଆଲୋକଙ୍କ ବାପା ତଥା ଡଲିଙ୍କ ଶ୍ୱଶୁର ଦେହତ୍ୟାଗ କରିସାରିବା ପରେ ସବୁକିଛି ଓଲଟି ଯାଇଥିଲା। କାରଣ ଆଲୋକ ପରିବାରର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟକୁ ରୋଜଗାର କରିବାକୁ ଯାଇଥିଲେ। ଏହାପରେ ଡଲିଙ୍କ ଉପରେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ ଶାଶୁ ଓ ଯାମାନେ। ସେମାନେ ଡଲିଙ୍କୁ କହୁଥିଲେ, ତୋର ଏ ଘରେ ଭାଗ ନାହିଁ, ଭାଗ ମିଳିଲେ ଘରେ ରହିପାରିବୁ। ଏକଥା ଡଲି ନିଜ ବାପାଙ୍କୁ ଜଣାଇବା ସହ ରାଜ୍ୟ ବାହାରେ ରହୁଥିବା ସ୍ୱାମୀ ଆଲୋକଙ୍କୁ ମଧ୍ୟ ଜଣାଇଥିଲେ। ଡଲିଙ୍କ ବାପା ଆସି ଥାନା ଜରିଆରେ ସମାଧାନ ମଧ୍ୟ କରିଥିଲେ। ହେଲେ ଶେଷରେ ଡଲି ଉପରେ ସେମାନେ ଅତ୍ୟାଚାରର ଚରମ ସୀମା ପାର କରିଦେଲେ। ହଁ ଆଜ୍ଞା, ଗତ କିଛି ଦିନ ତଳେ ଡଲି ନଳକୂପ ପାଖରେ ବାସନ ମାଜୁଥିବା ବେଳେ ଡଲିଙ୍କ ବଡ଼ ଯା ସହ ଶାଶୁ ମିଶି ଲୁହା ରଡ଼ରେ ପଛପଟୁ ଡଲିଙ୍କୁ ଆକ୍ରମଣ କରିଥିଲେ। ଆଉ ସେଥିରେ ଗୁରୁତର ହୋଇ ଡଲିଙ୍କୁ ପ୍ରଥମେ ଆଗରପଡ଼ା ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡଲିଙ୍କ ପରିବାର ପକ୍ଷରୁ ଆଗରପଡ଼ା ଥାନା ପରେ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରାଯିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଡଲିଙ୍କ ବାପା।
ମୋ ନାଁ ଗଣେଶ ପ୍ରସାଦ ବେହେରା, ଘର ଜିରାଗମ୍ଭୀର।
ଘର କୋଉଠି? କ'ଣ ହେଇଛି ଘଟଣା, କାହିଁକି ହେଇଛି?
ଘଟଣା, ମୁଁ 12 ବର୍ଷ ହେଲା ମୋ ମଝିଆ ଝିଅକୁ ବାହା ଦେଇଥିଲି ସାହୁପଡ଼ା ଅମରସିଂହପୁର ଗାଁରେ ରଘୁନନ୍ଦନ ବେହେରାକୁ।
ଅମର ସିଂ।
ସେ ମରିଗଲା ପରେ ରଘୁନନ୍ଦନର ସ୍ତ୍ରୀ ଶାନ୍ତିଲତା ବେହେରା ସବୁବେଳେ ମୋ ଝିଅ ଉପରେ ଟର୍ଚର କରୁଛନ୍ତି, ମାରଧର କରୁଛନ୍ତି, କହୁଛନ୍ତି ତୁ ଏଠୁ ପଳା, ଯାଇକି ବାଙ୍ଗଲୋର ରହ, ତୋତେ ଏଠି ସମ୍ପତ୍ତିର ଭାଗ ଦେବୁନି। ସବୁବେଳେ ମାରଧର। ଗତକାଲି ଗୋଟେ ଟ୍ୟୁବୱେଲ୍ ୱାସର୍ ପାଇଁ ତାକୁ ମାରିକି, ତା ଲୁହା ରଡ଼ରେ ମାରିକି ତା ଆଙ୍ଗୁଳିକି ହାଣି ଦେଇଛନ୍ତି ଗୋଟେ ଇଏରେ।
ଲୁହା ରଡ଼ରେ ଭୁଜାଲେ ଭୁଜା।
କିଏ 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 ମାରିଛନ୍ତି?
ତା ସାନ ଯା ଆଉ ବଡ଼ ଯା, ତା ଶାଶୁ ଆଉ ବଡ଼ ଯା ଦୁଇ ଜଣ, ଶାନ୍ତିଲତା ବେହେରା ଆଉ ଇଏ ବାସନ୍ତୀ ବେହେରା ଦୁଇ ଜଣ ତାକୁ ଧରିଲେ, ଆଉ ସାନ ସବିତା ବେହେରା ତାକୁ ଧରିକି ପିଟିଲେ।
ନା କହୁନ, ନା କହ। ବଡ଼ ଯା ହେଉଛି ଶାନ୍ତିଲତା ବେହେରା, ବାସନ୍ତୀ ବେହେରା, ସବିତା ବେହେରା।
ହଁ, ସ୍ୱାମୀ ବାହିରେ କାମ କରୁଛନ୍ତି। ନା, ଆଗରୁ ଏଇରକମ ଝୁଟପୁଟ ଝଗଡ଼ା ବହୁତ ଲାଗେ, ଆମେ ସବୁ ସମାଧାନ କିନ୍ତୁ କାଲି ପୁରା ସିରିୟସ୍ କରିଦେଇଛନ୍ତି ମାରିକି।
ଚାବି ଦେଇଦିଅନ୍ତୁ, ଚାବି ଦେଇଦିଅନ୍ତୁ।
ହଁ, ଥାନାରେ ଏଫଆଇଆର୍ ଦେଇଛୁ କାଲି, ଆଗରପଡ଼ା ଥାନାରେ ଏଫଆଇଆର୍ ଦେଇଛୁ, ରାତି 12ଟା ବେଳେ ଯାଇକି ଏଫଆଇଆର୍ ଦେଇଛୁ।
ଆଗରପଡ଼ା ଥାନା।
ଆମେ ଚାହୁଁଛୁ ୟାର ଭଲ ଇଏ କରାଯାଉ ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ ଯେଉଁମାନେ ଟର୍ଚରିଂ କରିଛନ୍ତି।
ସେମାନେ ମାରିକି ଓଲଟି ଯାଇକି କେସ୍ କରିଛନ୍ତି।
ତେବେ ଏଭଳି ଏକ ଘଟଣା ଆଗରପଡ଼ା ଥାନା ଅଧୀନସ୍ଥ ସାହୁପଡ଼ା ଅମରସିଂହପୁର ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ଜାଣିବାକୁ ବାକି ରହିଲା କେବେ ମିଳୁଛି ଡଲିଙ୍କୁ ନ୍ୟାୟ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।